ହାଇ ପିଲାମାନେ, ମୁଁ ପ୍ରସନ୍ନ ତୁମମାନଙ୍କୁ ବ୍ରିଲିଆଣ୍ଟ ବ୍ରେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ସୁନ୍ଦର ପଦ୍ୟ ପଢ଼ିବା, ଯାହାର ନାଁ ହେଉଛି ଗୋପ ପ୍ରୟାଣ। ପିଲାମାନେ, ଜାଣିଛ କି ଏହି ପଦ୍ୟଟି କିଏ ରଚନା କରିଛନ୍ତି? ନା, ଏହି ପଦ୍ୟଟି ରଚନା କରିଛନ୍ତି ଡକ୍ଟର ମାୟାଧର ମାନସିଂହ, ଯିଏ ପ୍ରେମ ଓ ପ୍ରଣୟର କବି ଭାବରେ ଘରେ ଘରେ ପରିଚିତ। ବର୍ତ୍ତମାନ ପିଲାମାନେ, ଆମେ ତାଙ୍କର ଗୋଟିଏ ସୁନ୍ଦର ଫଟୋ ଦେଖିନେବା ଏଇ ମାୟାଧର ମାନସିଂହ କିଏ ଏବଂ ସେ ଦେଖିବାକୁ କିପରି। ପିଲାମାନେ ଦେଖ, ପିଲାମାନେ ଦେଖୁଛ ଏଇ ଯେଉଁ ସୁନ୍ଦର ଫଟୋଟି, ଏ ହେଉଛି ଡକ୍ଟର ମାୟାଧର ମାନସିଂହ। ଓକେ, ଏଇ ଯେଉଁ ଫଟୋଟି ମାୟାଧର ମାନସିଂହଙ୍କର ବହୁତ ପୁରାତନ ଫଟୋ ଏବଂ ସେ ଆଉ ସଂସାରରେ ନାହାନ୍ତି। ଯାହାଙ୍କର ଜନ୍ମ ହେଇଥିଲା କହିଲ ପିଲାମାନେ କେବେ? ନା, ତାଙ୍କର ଜନ୍ମ ହେଇଥିଲା ଆମର ଅବିଭକ୍ତ ପୁରୀ ଜିଲ୍ଲାରେ। କେଉଁଠି? ନା, ଅବିଭକ୍ତ ପୁରୀ ଜିଲ୍ଲାରେ। କେଉଁ ମସିହାରେ? ନା, 1905 ମସିହାରେ। ଏବଂ ମୃତ୍ୟୁବରଣ କରିଥିଲେ କେବେ? ନା, 1973 ମସିହାରେ। ସେ ପ୍ରେମ ଓ ପ୍ରଣୟର କବି ଭାବରେ ପରିଚିତ। ପରୀକ୍ଷାରେ ପିଲାମାନେ ମନେ ରଖ, ଆସିବ, କେଉଁ ଡକ୍ଟର ମାୟାଧର ମାନସିଂହ କେଉଁ କବି ଭାବରେ ପରିଚିତ? କ'ଣ ଲେଖିବ କହିଲେ ପିଲାମାନେ? ପ୍ରେମ ଓ ପ୍ରଣୟର କବି। କ'ଣ? ପ୍ରେମ ଓ ପ୍ରଣୟର କବି ଭାବରେ ସେ ଘରେ ଘରେ ପରିଚିତ। ଓକେ, କ'ଣ? ପ୍ରେମ ଓ ପ୍ରଣୟର କବି। ପିଲାମାନେ, ଏଇ ଯେଉଁ ଗୋପ ପ୍ରୟାଣ, ତାଙ୍କର ଅନେକ ତ ସେ ପୁସ୍ତକ ରଚନା କରିଛନ୍ତି, ଯେପରି ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ସାଧବ ଝିଅ, ଏମିତି ସେ ଅନେକ କବିତା ରଚନା କରିଛନ୍ତି। କାବ୍ୟ କବିତା ରଚନା କରିବାରେ ସେ ସିଦ୍ଧହସ୍ତ ଏବଂ ପ୍ରେମ ଓ ପ୍ରଣୟକୁ ସେ କ'ଣ କରିଛନ୍ତି, ତା ଭିତରେ ଛନ୍ଦି ଦେଇଛନ୍ତି, ଯାହା ଆମେ ପଢ଼ିଲେ ଆମ ହୃଦୟକୁ ଛୁଇଁଯିବ। ଏବଂ ଅନେକ କାବ୍ୟ ନାଟକ ମଧ୍ୟ ସେ ରଚନା କରିଛନ୍ତି। କିନ୍ତୁ ଆମେ ଯେଉଁ ଗୋପ ପ୍ରୟାଣ ବିଷୟଟି ପଢ଼ିବା ପାଇଁ ଯାଉଛନ୍ତି, ସେ ବିଷୟଟି ତାଙ୍କର କବିତା ମାଟିବାଣୀ କବିତାରୁ ସଂକଳିତ ହେଇଛି। ମାଟିବାଣୀ ନାମକ ଏକ ପୁସ୍ତକ, ଯେଉଁ ପୁସ୍ତକରେ ସେ ରଚନା କରିଛନ୍ତି କାହାକୁ? ଏଇ ଗୋପ ପ୍ରୟାଣ ବିଷୟଟିକୁ ବା ଏଇ ଗୋପ ପ୍ରୟାଣ ମାଟିବାଣୀ କବିତା ସଂକଳନରୁ କିଛି ଅଂଶ ଆଣି ସଂଗ୍ରହ କରି କ'ଣ କରାଯାଇଛି ନା, ତୁମର ଏଇ ଦଶମ ଶ୍ରେଣୀ ସାହିତ୍ୟ ବହିରେ ସ୍ଥାନ ଦିଆଯାଇଛି। ପିଲାମାନେ, ଆମେ ଯେଉଁ ବିଷୟଟି ପଢ଼ିବା ନାଁଟି ହେଉଛି ଗୋପ ପ୍ରୟାଣ। ପିଲାମାନେ, ଆମେ ପ୍ରଥମେ ବୁଝିବା ଏଇ ଗୋପ ପ୍ରୟାଣ ମାନେ କ'ଣ। ଗୋପ ପିଲାମାନେ କହିଲ କିଏ? ନା, ଗୋପ ହେଉଛନ୍ତି ଗୋପବନ୍ଧୁ ଦାସ। ପିଲାମାନେ ଜାଣିଛ ଗୋପବନ୍ଧୁ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ କହିଲେ ପିଲାମାନେ? ଗୋପବନ୍ଧୁ ଦାସ ଅବିଭକ୍ତ ପୁରୀ ଜିଲ୍ଲାରେ। ଜାଣିଛନ୍ତି, ଆମେ ସମସ୍ତେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି। ପୁରୀ ଜିଲ୍ଲାର କେଉଁଠି? ନା, ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହଁ, ଓକେ, କେଉଁଠି? ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏବଂ ଆମେ ବି ଜାଣିଛନ୍ତି ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ କିଏ? ଏଇ ଗୋପବନ୍ଧୁ ଦାସ। ଏଇ ଗୋପବନ୍ଧୁ ଦାସଙ୍କ ବିଷୟରେ ଯେମିତି ପଢ଼ିବା, ଲେଖିଲା ଗୋପ। ଗୋପ ହେଲେ କିଏ? ନା, ଗୋପବନ୍ଧୁ ଦାସ। ପ୍ରୟାଣ, ପ୍ରୟାଣ ମାନେ କ'ଣ କହିଲେ ପିଲାମାନେ? ପ୍ରୟାଣ ହେଲା ଶେଷ କୃତ୍ୟ ବା ମହାପ୍ରୟାଣ। ଦେଖ ପିଲାମାନେ, ଜଣେ ମୃତ୍ୟୁବରଣ କଲେ ଆମେ କ'ଣ କୁହନ୍ତି? ନା, ତାଙ୍କର ମହାପ୍ରୟାଣ ହେଇଗଲା ବା ସେ ମୃତ୍ୟୁବରଣ କଲେ। ସେଇ ତାଙ୍କ ବିଷୟରେ ଆଜି ଆମେ ପଢ଼ିବା। ଯେଉଁ ଗୋପବନ୍ଧୁ ଦାସ ଏଇ ଓଡ଼ିଶା ପାଇଁ କେତେ କ'ଣ କରି ନ ଯାଇଛନ୍ତି, କିନ୍ତୁ ତାଙ୍କର ମୃତ୍ୟୁରେ ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି କିଏ? ନା, ମାୟାଧର ମାନସିଂହ। ତାଙ୍କ ମହାପ୍ରୟାଣ କବିଙ୍କ ହୃଦୟରେ ବହୁତ ବଡ଼ କ୍ଷତ ସୃଷ୍ଟି କରିଛି, ସେ ତାକୁ ଭୁଲି ପାରିନାହାନ୍ତି। ତେଣୁକରି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ, ତାଙ୍କର ମହାପ୍ରୟାଣ ଉଦ୍ଦେଶ୍ୟରେ, ତାଙ୍କର ଶେଷକୃତ୍ୟ ଉଦ୍ଦେଶ୍ୟରେ ସେ ଏକ ସୁନ୍ଦର କବିତା ରଚନା କରିଛନ୍ତି, ଯାହା ଆଜି ଆମ ଏଇ ସାହିତ୍ୟ ବହିରେ ପରିଲକ୍ଷିତ ହେଇଛି। ଏବଂ ପୂଜ୍ୟ ପୂଜା ପରମ୍ପରା ତଥା ଜାତୀୟତାବୋଧ ସୃଷ୍ଟି ପାଇଁ କବିତାରେ ପ୍ରେରଣା ଦିଆଯାଇଛି। ପୂଜ୍ୟ କିପରି ଆମର ପୂଜ୍ୟ ବା ଆମ ଗୁରୁଜନ ବା ଆମଠୁ ଯେଉଁମାନେ କର୍ମରେ ଗୁଣରେ ଶ୍ରେଷ୍ଠ, ତାଙ୍କୁ ଆମେ କିପରି ପୂଜା କରିବା, କିପରି ତାଙ୍କର ଗୁଣଗାନ କରିବା, ସେଠି ଏଠାରେ ଉପସ୍ଥାପନା କରାଯାଇଛି। ଏବଂ ଗୋପବନ୍ଧୁଙ୍କର ମହାପ୍ରୟାଣକୁ ଆମେ କିପରି ଭାବରେ ତାଙ୍କୁ ସସମ୍ମାନ ସହିତ କ'ଣ କରିବା ନା ଏ ସଂସାରରୁ ବିଦାୟ ଦେବା, ତାହା ମଧ୍ୟ ଏଠି ସୁନ୍ଦର ଭାବରେ ଉପସ୍ଥାପନା କଲେ କିଏ? ନା, ମାୟାଧର ମାନସିଂହ। ବର୍ତ୍ତମାନ ଆମେ ବିଷୟ ଉପରକୁ ଯିବା, ଦେଖିବା ମାୟାଧର ମାନସିଂହ କ'ଣ ଲେଖିଛନ୍ତି। ଲେଖିଲେ, ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି, ଅନିକିନି ତାର ସ୍ତମ୍ଭିତେ ଅଛି ରହି। ପ୍ରତି କରେ କରେ ପତାକା ଯାଇଛି ନଇଁ, ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର। ଅଧରେ କେବଳ ତାରି ନାମ ଉଚ୍ଚାର, ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି। ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି, ଭୂତଳେ ଖସିଲା ଆଜି। ପିଲାମାନେ ଶୁଣ, ପ୍ରଥମ ପଦରେ ସେ କ'ଣ କହୁଛନ୍ତି? ମହାବୀର ମହାପ୍ରୟାଣ ରଚିଲା ଆଜି। ମହାବୀର, ପିଲାମାନେ କହିଲ, ମହାବୀର ବୋଲି ଏଠି କାହାକୁ କୁହାଯାଇଛି? ମହାନ ଯୁକ୍ତ ବୀର ହେଲେ ମହାବୀର। ମହାନ ବା ଶ୍ରେଷ୍ଠ। ଶ୍ରେଷ୍ଠ ବୀର କିଏ କହିଲ ପିଲାମାନେ? ଏଠି କାହାକୁ ଶ୍ରେଷ୍ଠ ବୀର କୁହାଯାଇଛି? ନା ଗୋପବନ୍ଧୁଙ୍କୁ। ମହାବୀର କିଏ? ନା ଗୋପବନ୍ଧୁ। ଓକେ ପିଲାମାନେ, ଗୋପବନ୍ଧୁଙ୍କୁ ଏଠି ମହାବୀର ବୋଲି ସମ୍ବୋଧନ କରାଯାଇଛି। ସେ ଲେଖିଲେ ମହାବୀର ମହାପ୍ରୟାଣ। ମହାପ୍ରୟାଣ କ'ଣ କହିଲେ ପିଲାମାନେ? ମହାପ୍ରୟାଣ ମାନେ ଶେଷ କୃତ୍ୟ, ମୃତ୍ୟୁବରଣ ଆଜି କରିଛନ୍ତି। ଆଜି ସେ ସମାଜକୁ ଛାଡ଼ି ଚାଲି ଯାଇଛନ୍ତି ସବୁଦିନ ପାଇଁ। ତାଙ୍କର ମହାପ୍ରୟାଣ ହେଇଯାଇଛି, ମୃତ୍ୟୁ ହେଇଯାଇଛି। ରଚିଲା ଆଜି, ରଚିଲେ, ମହାପ୍ରୟାଣ ରଚିଲେ ବା ମୃତ୍ୟୁବରଣ କଲେ। ଆଜି ସେ ମୃତ୍ୟୁବରଣ କରିଛନ୍ତି। କିଏ ଆଜି ମୃତ୍ୟୁବରଣ କରିଛନ୍ତି? ଗୋପବନ୍ଧୁ ଦାସ। ତାପରେ ସେ ଲେଖିଲେ ତା ମହାଜାତିର ଗର୍ବ ଗଲା ଯେ ଭାଜି। ତା ମହାଜାତି, କାହାର ମହାଜାତି କହିଲେ ପିଲାମାନେ? ଏ କାହାର ନା ଗୋପବନ୍ଧୁଙ୍କର। ଗୋପବନ୍ଧୁଙ୍କର। ତା ମହାଜାତିର, କାହା ମହାଜାତିର? ଗୋପବନ୍ଧୁଙ୍କର। କ'ଣ? ଗୋପବନ୍ଧୁଙ୍କର ମହାଜାତିର। ମହାଜାତି ହେଲା କ'ଣ ବି? ମହାନ ଜାତି ବା ଗୋପବନ୍ଧୁଙ୍କର ମହାନ ଜାତି କିଏ? ନା ଏଇ ଓଡ଼ିଶାବାସୀ। ଯେଉଁ ଓଡ଼ିଶାବାସୀଙ୍କୁ ସେ ଏତେ ସ୍ନେହ କରୁଥିଲେ, ଏତେ ଭଲ ପାଉଥିଲେ, ଯେଉଁ ଓଡ଼ିଶାବାସୀଙ୍କ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଇଛନ୍ତି, ଯେଉଁ ଓଡ଼ିଶା ଜାତିଙ୍କର ପ୍ରତ୍ୟେକ ନରନାରୀମାନଙ୍କ ମୁଖରେ ଅନ୍ନ ଯିଏ ଆଣିକି ଦେଇଛନ୍ତି। ଆମେ ମଧ୍ୟ ଜାଣିଛନ୍ତି ପିଲାମାନେ, ଯେତେବେଳେ ତାଙ୍କର ପୁତ୍ର ରୋଗରେ ପଡ଼ିଥିଲେ, ସେ ସମୟରେ ନିଜ ପୁତ୍ର କଥା ଚିନ୍ତା ନ କରି ଧାଇଁ ଯାଇଥିଲେ। କାହା ପାଇଁ? ଏଇ ଓଡ଼ିଆ ଜାତିଙ୍କ ପାଇଁ। ଓଡ଼ିଆ ଜାତିଙ୍କୁ ବହୁତ ସେବା କରିଥିଲେ, ଓଡ଼ିଆ ଜାତିଙ୍କର ମୁଖରେ ଅନ୍ନ ଦେଇଥିଲେ। ଯେତେବେଳେ ତାଙ୍କ ସହାୟକମାନେ ତାଙ୍କୁ କହିଥିଲେ, ଆରେ ଏ ଗୋପବନ୍ଧୁ, ତୁମେ ପରା ତୁମ ପୁତ୍ର ଘରେ ଜ୍ୱରରେ କମ୍ପୁଛି, ତୁମେ ଏଠି କ'ଣ ଲୋକମାନଙ୍କୁ ସାହାଯ୍ୟ କରୁଛ, କ'ଣ ଖାଇବା ପାଇଁ ଦେଉଛ? ଜାଣିଛ ପିଲାମାନେ, ଗୋପବନ୍ଧୁ କ'ଣ କହିଥିଲେ? ଆରେ ସେଠି ସିନା ମୋର ଗୋଟିଏ ପୁଅ ମୃତ୍ୟୁ ମୁଖରେ ପଡ଼ିଛି, ଗୋଟିଏ ପୁଅ ମୃତ୍ୟୁ ସହିତ ସଂଗ୍ରାମ କରୁଛି, କିନ୍ତୁ ମୋର ଏଠି ଶହ ଶହ ପୁଅ ଭୋକରେ ମରିଯାଉଛନ୍ତି। କିପରି କିପରି ମୋର ଶହ ଶହ ଓଡ଼ିଆ ପୁଅଙ୍କୁ ଛାଡ଼ି ମୋର ଗୋଟିଏ ପୁଅ ପାଇଁ ମୁଁ ଧାଇଁଯିବି? ଏହିଭଳି ମହାନ ବ୍ୟକ୍ତି ଥିଲେ କିଏ? ନା ଗୋପବନ୍ଧୁ। ଲେଖିଲେ ତା ମହାଜାତିର। କା ମହାଜାତିର? ନା ଗୋପବନ୍ଧୁଙ୍କ ମହାଜାତିର, ଗୋପବନ୍ଧୁଙ୍କ ଓଡ଼ିଆ ଜାତିର ଗର୍ବ ଗଲା ଯେ ଭାଜି। ଗର୍ବ, ଗର୍ବ ମାନେ କ'ଣ କହିଲେ ପିଲାମାନେ? ଯେଉଁ ଗୋପବନ୍ଧୁଙ୍କ ପାଇଁ ସେମାନେ ଏତେ ଗର୍ବ କରୁଥିଲେ, ଆମ ପାଖରେ ଆମ ଗୋପବନ୍ଧୁ ଯଦି ଅଛି, ଆମ ପାଖରେ ଯଦି ଓକେ ସେ ମହାନ ପ୍ରାଣ ଗୋପବନ୍ଧୁ ଯଦି ଅଛନ୍ତି, କିପରି ଆମେ ଭାଙ୍ଗି ପଡ଼ିବୁ? ସେମାନେ ଏଇ ଗୋପବନ୍ଧୁଙ୍କ ପାଇଁ ଗର୍ବରେ ମୁଣ୍ଡ ଟେକି ଚାଲୁଥିଲେ। ଗର୍ବରେ କେବେ ଭୋକରେ ରହିବେନି ବୋଲି ବିଶ୍ୱାସ ଥିଲା ସେମାନଙ୍କ ହୃଦୟରେ। କିନ୍ତୁ ଯେଉଁ ଗର୍ବ କରୁଥିଲେ ଏଇ ଗୋପବନ୍ଧୁଙ୍କ ପାଇଁ, ସେ ତ ଆଉ ସଂସାରରେ ରହିଲେନି ନା। ତେଣୁ କାହା ପାଇଁ ସେ ଆଜି ଆଉ ଗର୍ବ କରିବେ? ଗର୍ବ ଗଲା ଯେ ଭାଜି। ଭାଜି ମାନେ କ'ଣ କହିଲେ ପିଲାମାନେ? ଭାଜି ହେଲା ଭାଙ୍ଗି। ଟିକେ ଲେଖିଦିଅ ବହିରେ, ସେ ଭାଜି ନିକଟରେ ପେନସିଲ୍ ଲେଖିଦିଅ। ଭାଜି ମାନେ ହେଲା ଭାଙ୍ଗି। ଯେଉଁ ଗର୍ବ କରୁଥିଲେ ଗୋପବନ୍ଧୁଙ୍କ ପାଇଁ ଏଇ ଓଡ଼ିଶାବାସୀମାନେ, ସେମାନଙ୍କର ଗର୍ବ ଆଜି ଭାଙ୍ଗି ଯାଇଛି, ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ପୁଣି ସେ ଲେଖିଲେ ଅନିକିନି ତାର ସ୍ତମ୍ଭିତେ ଅଛି ରହି। ପିଲାମାନେ କହିଲ, ଅନିକିନି କ'ଣ? ଅନିକିନି ହେଉଛି ଚତୁସମ ସୈନ୍ୟ। ଓକେ, ଚତୁସମ ସୈନ୍ୟ। ଚତୁସମ ସୈନ୍ୟ କ'ଣ କହିଲେ ପିଲାମାନେ? ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ। ଟିକେ ଲେଖିଦିଅ ସେଠି। ଅନିକିନି ମାନେ ପଦାତିକ। ପିଲାମାନେ, ପଦାତିକ ପୁଣି କ'ଣ ଜାଣିବା? ଯେଉଁମାନେ ପାଦରେ ଚାଲି ଚାଲି ଯୁଦ୍ଧ କରନ୍ତି ତାକୁ କହିବା ପଦାତିକ। ଅଶ୍ୱାରୋହୀ, ଯେଉଁମାନେ ଘୋଡ଼ା ପିଠିରେ ବସି ଯୁଦ୍ଧ କରନ୍ତି ତାଙ୍କୁ ଆମେ କହିବା ଅଶ୍ୱାରୋହୀ।
ଗଜାରୋହୀ, ଗଜ ମାନେ ହେଲା ହାତୀ, ଗଜାରୋହୀ ହାତୀ ଉପରେ ବସି ଯେଉଁମାନେ ଯୁଦ୍ଧ କରନ୍ତି ତାଙ୍କୁ କହିବା ଗଜାରୋହୀ। ତାପରେ ଲେଖିଲେ ରଥାରୋହୀ, ଯେଉଁମାନେ ରଥରେ ବସିକି ଯୁଦ୍ଧ କରନ୍ତି ତାଙ୍କୁ ଆମେ କହିବା ରଥାରୋହୀ। ତାହେଲେ ପଦାତିକ, ଅଶ୍ୱାରୋହୀ, ଗଜାରୋହୀ ଓ ରଥାରୋହୀ ଚାରି ଶ୍ରେଣୀର, ସବୁ ଶ୍ରେଣୀର, ସବୁ ପ୍ରଜାତିର ସୈନ୍ୟମାନେ ଅନେକିନି ଆଜି କ'ଣ ସ୍ତମ୍ଭିତ ଅଛି ରହି, ସ୍ତମ୍ଭିତ ହୋଇଯାଇଛି, ବିସ୍ମିତ ଭାବରେ ଚାହିଁ ରହିଛି। କିଏ ଚାହିଁ ରହିଛି ରେ? ନା ଅନେକିନି, ସବୁ ସୈନ୍ୟମାନେ ଆଜି ଚାହିଁ ରହିଛନ୍ତି। ପ୍ରତି କରେ କରେ ପତାକା ଯାଇଛି ନହିଁ। ଯେଉଁ ସୈନ୍ୟ ଏଠି ଅନେକିନି ବା ଚତୁଃସମ ସୈନ୍ୟ କାହାକୁ କୁହାଯାଇଛି ନା ଓଡ଼ିଶାବାସୀଙ୍କୁ। ଯେଉଁ ଓଡ଼ିଶାବାସୀମାନେ ଗୋପବନ୍ଧୁଙ୍କ ନିର୍ଦ୍ଦେଶରେ କ'ଣ କରୁଥିଲେ? ସମଗ୍ର ବିଶ୍ୱ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ପଛଉନଥିଲେ। ଯେଉଁ ଓଡ଼ିଶାବାସୀମାନେ କ'ଣ କରୁଥିଲେ? ଇଂରେଜମାନଙ୍କ ବିରୁଦ୍ଧରେ ଛିଡ଼ା ହୋଇ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ପ୍ରୟାସ କରିଥିଲେ ଯେଉଁ ଗୋପବନ୍ଧୁଙ୍କ ପ୍ରୟାସରେ। ଯେତେବେଳେ ଆଜି ସେନାନାୟକ, ସେନାର ମୁଖ୍ୟ ଯେତେବେଳେ ଆଜି ସଂସାରରେ ନାହିଁ, ଯେତେବେଳେ ସେନାର ନାୟକ ଆଜି ହାରିଯାଇଛି ନିଜ ଜୀବନରେ, କିପରି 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 ଅନେକିନି ମାନେ ଯୁଦ୍ଧ କରିପାରିବେ? ସେ ସ୍ତମ୍ଭିତ ହୋଇଯାଇଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି। ପ୍ରତି କରେ କରେ ପତାକା ଯାଇଛି ନଇଁ। କରେ କରେ ପତାକା କ'ଣ ପିଲାମାନେ? ସେମାନେ ପତାକା ଧରି ଚାଲୁଥିଲେ କି ନା? ଏହା ପ୍ରତୀକାତ୍ମକ ଅର୍ଥରେ ଲେଖାଯାଇଛି। ପତାକା ମାନେ କ'ଣ ନା ଯେଉଁ ସୈନ୍ୟମାନେ, ସୈନ୍ୟମାନେ କିଏ ପିଲାମାନେ କହିଲ? ଏଠି ସୈନ୍ୟ କାହାକୁ କୁହାଯାଇଛି? ଅନେକିନି କାହାକୁ କୁହାଯାଇଛି? ଏଇ ଓଡ଼ିଶାବାସୀମାନଙ୍କୁ, ଯେଉଁମାନେ ଗର୍ବର ସହକାରେ ପତାକା ଧରି ଚାଲୁଥିଲେ। ପତାକା ମାନେ ସମ୍ମାନରେ ବଞ୍ଚୁଥିଲେ। କାହା ପାଇଁ ସମ୍ମାନରେ ବଞ୍ଚୁଥିଲେ? ସେଇ ଗୋପବନ୍ଧୁଙ୍କ ପାଇଁ। ଯେତେବେଳେ ସିଏ ଆଉ ନାହିଁ, କାହା ପାଇଁ ମୁଣ୍ଡ ଟେକି ସେମାନେ ଆଉ ଚାଲିବେ? କିପରି ସେମାନେ ସମ୍ମାନରେ ବଞ୍ଚିବେ? ତେଣୁକରି ସମସ୍ତଙ୍କ ମୁଣ୍ଡ ଆଜି ତାଙ୍କ ପାଦ ନିକଟରେ ନଇଁ ପଡ଼ିଛି। ଯେତେବେଳେ ଯୁଦ୍ଧରେ ସେନାନାୟକ ହାରିଗଲାଣି, କିପରି ଏଇ ସୈନ୍ୟମାନେ ପତାକା ଧରି ବିଜୟର ଉତ୍ସବ ପାଳନ କରିବେ? ଯେତେବେଳେ ଯେପରି ଗୋଟିଏ ଯୁଦ୍ଧରେ ସେନାନାୟକ ମରିଗଲେ ସେମାନଙ୍କର ପତାକା ନଇଁଯାଏ, ସେମାନେ ଆତ୍ମସମର୍ପଣ କରନ୍ତି, ସେମିତି ଆଜି ଓଡ଼ିଶାବାସୀମାନେ ଯେପରି ଆତ୍ମସମର୍ପଣ କରୁଛନ୍ତି, ଯେପରି ତାଙ୍କ ଭିତରେ ଆଉ ସାହସ ନାହିଁ ଯୁଦ୍ଧ କରିବା ପାଇଁ ସମାଜ ବିରୁଦ୍ଧରେ। କାହିଁକି ନା ଯେପରି ସେମାନଙ୍କୁ ଲାଗୁଛି ସେମାନେ ଆଜି ହାରି ଯାଇଛନ୍ତି ଜୀବନରେ। କାହିଁକି ନା ତାଙ୍କର ସେନାନାୟକ ଆଜି ଗୋପବନ୍ଧୁ ବା ମହାବୀର ତାଙ୍କ ନିକଟରେ ନାହାନ୍ତି। ତାପରେ ଲେଖିଲେ, ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର। ପ୍ରତି, ପ୍ରତି ମିନ୍ସ କ'ଣ କହିଲେ ପିଲାମାନେ? ପ୍ରତ୍ୟେକଙ୍କ। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର ପ୍ରତ୍ୟେକଙ୍କ। ହିଆ ମାନେ କ'ଣ କହିଲେ ପିଲାମାନେ? ହିଆ ହେଲା ହୃଦୟ। ପ୍ରତ୍ୟେକଙ୍କ ହୃଦୟରେ ଘେରି ଘୋଟିଛି ଅନ୍ଧକାର। ଘେରି ମିଶି ଘେରି ରହିଛି। ପ୍ରତ୍ୟେକଙ୍କ ହୃଦୟରେ, କେଉଁଠି? ହୃଦୟରେ ଘେରି ରହିଛି, ଘୋଟିଛି ଅନ୍ଧକାର। ସମସ୍ତଙ୍କ ହୃଦୟ ଆଜି ଅନ୍ଧକାରରେ ଭରି ଯାଇଛି। ଓକେ, ସମସ୍ତେ ଆଜି ଚିନ୍ତିତ, ସମସ୍ତେ ଅନ୍ଧକାରରେ ଏମିତି ଡୁବି ଯାଇଛନ୍ତି। ତାଙ୍କ ଜୀବନର ଆଲୋକ ଆଜି ଲିଭି ଯାଇଛି। ଜୀବନର ଆଲୋକ କିଏ ପିଲାମାନେ? ଗୋପବନ୍ଧୁ। ଯେଉଁ ଗୋପ ପ୍ରୟାଣ ଆଜି ମହା, ଯେଉଁ ଗୋପ ଆଜି ମହାପ୍ରୟାଣ ରଚିଛନ୍ତି, ମୃତ୍ୟୁବରଣ କରିଛନ୍ତି, ତେଣୁକରି ତାଙ୍କ ଜୀବନର ଆଜି ଆଲୋକ ଲିଭି ଯାଇଛି। ତେଣୁକରି ପ୍ରତି ହିଆଗିରି, ପ୍ରତି ହେଲା କେଉଁମାନଙ୍କୁ ଆଜି? ପ୍ରତୀକ ଅର୍ଥରେ ପ୍ରତ୍ୟେକଙ୍କ। ଲେଖିଦିଅ ଟିକେ, ଠାରି ଦିଅ। ପ୍ରତି ଅର୍ଥ ହେଲା ପ୍ରତ୍ୟେକଙ୍କ। ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟ ଆଜି ଅନ୍ଧକାର ଘଟିଯାଇଛି। ଅଧରେ କେବଳ ତାରି ନାମ ଉଚ୍ଚାର। ଓଠରୁ କେବଳ ତାଙ୍କରି ନାମ ଉଚ୍ଚାରଣ ବାହାରୁଛି। କାହାର ଅଧର ହେଲା ଓଠ, ଲେଖିଦିଅ। କେବଳ, କେବଳ ମାତ୍ର ତାରି। ପିଲାମାନେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଉପରେ ରେପ୍ଟି ଉଠେଇଦେବେ। ତାରି, ତାର ନାମ ଉଚ୍ଚାର। କାହାର ନାମ ଉଚ୍ଚାର? ଗୋପବନ୍ଧୁଙ୍କର। କାହାର ନାମ ଉଚ୍ଚାରଣ କରିବା କଥା କହିଛନ୍ତି? ଗୋପବନ୍ଧୁ। ପ୍ରତ୍ୟେକଙ୍କ ମୁଖରେ ଆଜି ଗୋପବନ୍ଧୁଙ୍କ ନାଁ। ସତରେ କେତେ ମହାନ ଥିଲେ ଗୋପବନ୍ଧୁ! ସତରେ ଗୋପବନ୍ଧୁ ମୋ ପାଇଁ କ'ଣ ନ କରିଛନ୍ତି? ଗୋପବନ୍ଧୁ କ'ଣ ନ ଦେଇଛନ୍ତି? ଦେଶ ପାଇଁ କ'ଣ ନ କରିଛନ୍ତି? ଗୋପବନ୍ଧୁ ଏଇଆ କଲା, ଗୋପବନ୍ଧୁ ସେଇଆ କଲା। ପ୍ରତ୍ୟେକଙ୍କ ଓଠରେ ଆଜି, ପ୍ରତ୍ୟେକଙ୍କ ହିଆ ହୃଦୟରେ ଘେରି ରହିଛନ୍ତି କିଏ? ଅନ୍ଧକାର ସିନା ଘୋଟି ଯାଇଛି ହୃଦୟରେ, କିନ୍ତୁ ସମସ୍ତଙ୍କ ଓଠରେ ଆଜି ସେଇ ଜଣଙ୍କର ନାଁ କିଏ? ଗୋପବନ୍ଧୁ। ଗୋପବନ୍ଧୁ ମୋ ପାଇଁ ଏଇଆ କରିଛନ୍ତି, ସମାଜ ପାଇଁ ଏଇଆ କରିଛନ୍ତି। ପ୍ରତ୍ୟେକ ଆଜି ଗୋପବନ୍ଧୁଙ୍କର ନାଁ ଜପ କରୁଛନ୍ତି। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି। ଘରେ ଘରେ, ପ୍ରତ୍ୟେକଙ୍କ ଘରେ ଆଜି କ'ଣ ହେଇଛି? ଉଠୁଛି। କ'ଣ ଉଠୁଛି ପିଲାମାନେ? କ୍ରନ୍ଦନ। ସମସ୍ତଙ୍କ ଘରେ ଆଜି କାନ୍ଦୁଛନ୍ତି, ସମସ୍ତେ ଆଜି କାନ୍ଦୁଛନ୍ତି। କାହା ପାଇଁ? ଗୋପବନ୍ଧୁ ପାଇଁ। ପିଲାମାନେ କହିଲ, ଆମ ଘରେ ଯଦି ଜଣେ ଆମର ବାପା, ଜେଜେବାପା, ଜେଜେମା ଯଦି ବି କେହି ଆମକୁ ଛାଡ଼ି ଚାଲିଯାଆନ୍ତି, ଆମକୁ କେତେ କଷ୍ଟ ନ ହୁଏ? କିଏ କାନ୍ଦନ୍ତି? ଆମେ କାନ୍ଦିବା, ନହେଲେ ଆମ ପଡ଼ୋଶୀ କିଛି କାନ୍ଦିବେ। ଆମ ଗାଁ ସାରା କାନ୍ଦନ୍ତି କି ନା? କିନ୍ତୁ ଦେଖ, ଆଜି ପ୍ରତ୍ୟେକଙ୍କ ଘରେ ଘରେ, ପୁରୀ ଜିଲ୍ଲାରେ ପ୍ରତ୍ୟେକଙ୍କ ଘରେ ଘରେ ଆଜି କ୍ରନ୍ଦନ ରୋଳ ବାଜି। କ୍ରନ୍ଦନ ମାନେ କାନ୍ଦିବା, ରୋଳ ବାଜି, ରୋଳ ବା ଜୋରେ କାନ୍ଦି ଉଠୁଛନ୍ତି। ସମସ୍ତେ ଆଜି ଘରେ ଘରେ କାନ୍ଦି ଉଠୁଛନ୍ତି। କାହା ପାଇଁ? ଏହି ଗୋପବନ୍ଧୁଙ୍କ ପାଇଁ। ସେ ଆଜି ସଂସାରରୁ ଛାଡ଼ି ଚାଲିଗଲେ ନା, ଆଉ କିଏ ତାଙ୍କର ଦୁଃଖ ବୁଝିବ? କିଏ ତାଙ୍କୁ ଏଇ ଅସହାୟ ସମୟରେ ସାହାଯ୍ୟ କରିବ? ଯିଏ ସ୍ୱାର୍ଥକୁ ଛାଡ଼ି ସମସ୍ତ ବିଭିନ୍ନ ଧର୍ମକୁ ଧର୍ମ ଅଧର୍ମ ବିଚାର ନ କରି ଯିଏ କ'ଣ କରୁଥିଲେ, ସମସ୍ତଙ୍କ ମୁଖରେ ଅନ୍ନ ଦେଉଥିଲେ, ସେ ଗୋପବନ୍ଧୁ ଯେତେବେଳେ ନାହାନ୍ତି, କାହା ପାଇଁ ସେମାନେ ଆଜି ବଞ୍ଚିବେ? ତେଣୁକରି ସମସ୍ତଙ୍କ ଆଖିରେ ଆଜି ଲୁହ, ସମସ୍ତେ କାନ୍ଦି ଉଠିଛନ୍ତି। ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ଏଇ ବିରାଟ ଓଡ଼ିଆ ଜାତିର ମଥାମଣି, ପିଲାମାନେ କହିଲେ ମଥାମଣି କାହାକୁ କୁହାଯାଇଛି? ମଥାମଣି, ମଥାମଣି କାହା ଅର୍ଥରେ ଲେଖା ହେଇଛି? ଗୋପବନ୍ଧୁ। ତାହେଲେ ବିରାଟ ଓଡ଼ିଆ ଜାତିର ମଥାମଣି, ମଥାମଣି ମାନେ କ'ଣ? ଶ୍ରେଷ୍ଠ ମଣି। ପିଲାମାନେ କହିଲ ମଥାରେ ମଣି, ମଣି ହେଲା ଗୋଟିଏ ମୂଲ୍ୟବାନ ବସ୍ତୁ, ତାକୁ କେଉଁଠି ରଖାଯାଏ? ମଥାରେ। ସେହିପରି ଏଇ ଓଡ଼ିଆ ଜାତିର ମଥାମଣି ମାନେ ଓଡ଼ିଆ ଜାତିର ଶ୍ରେଷ୍ଠ ମୂଲ୍ୟବାନ ବସ୍ତୁ କିଏ ବୋଲି ଏଠି ଉପସ୍ଥାପନା କରାଗଲା? ଗୋପବନ୍ଧୁ। ତେଣୁକରି ତାଙ୍କୁ ମଥାମଣି ସହିତ ତୁଳନା କରାଗଲା। ବିରାଟ ଓଡ଼ିଆ ଜାତି ମଥାମଣି, ଆମ ଓଡ଼ିଆ ଜାତିର ମଥାମଣି ହେଲେ ଗୋପବନ୍ଧୁ। ଭୂ ତଳେ, ତଳେ ଖସି ପଡ଼ିଛନ୍ତି। ତଳେ ଖସି ପଡ଼ିଛନ୍ତି, ତାଙ୍କ ଗୋଡ଼ ଖସିଗଲା କିରେ? ନା, ତଳେ ଖସି ଯାଇଛନ୍ତି ମାନେ କ'ଣ? ଆଜି ସେ ସବୁଦିନ ପାଇଁ ଏଇ ମାଟିରେ ମିଶିଯିବେ। ସବୁଦିନ ପାଇଁ ଆଜି ମାଟି ତାଙ୍କୁ ଗ୍ରାସ କରିବ, ଶ୍ମଶାନ ତାଙ୍କୁ ଗ୍ରାସ କରିବ। ତେଣୁକରି ଲେଖିଲେ ଏଇ ବିରାଟ ଓଡ଼ିଆ ଜାତିର ମଥାମଣି ଆଜି କ'ଣ ହେଇଛି? ଭୂତଳେ ଖସି ପଡ଼ିଛି। ସେ ଆଜି ଆମ ପାଖରେ ଆଉ ନାହାନ୍ତି। ପିଲାମାନେ ତାହେଲେ ଭଲରେ ବୁଝିହେଲା ଏଇ ଯେଉଁ ପଦଟି ଆମେ ପଢ଼େଇଲେ? ତାହେଲେ ମହାବୀର କିଏ କହିଲ? ହଁ, ମହାବୀର ହେଉଛନ୍ତି କିଏ ନା ଗୋପବନ୍ଧୁ ଦାସ। ତାଙ୍କର ମହାପ୍ରୟାଣ ହେଇଛି। ମୃତ୍ୟୁବରଣ କରିବା ଫଳରେ ଆଜି କ'ଣ ହେଇଛି? ଓଡ଼ିଆ ଜାତିର ଗର୍ବ ଭାଙ୍ଗି ଯାଇଛି। ଅନେକ ମାନେ ତାଙ୍କର କ'ଣ କରିଛନ୍ତି? ସ୍ତମ୍ଭିତ ହୋଇଯାଇଛନ୍ତି। ତାଙ୍କ ହସ୍ତରେ ଥିବା ପତାକା ଯେ ନଇଁ ପଡ଼ିଛି ଏବଂ ଘରେ ଘରେ କ'ଣ ହେଇଛି? କ୍ରନ୍ଦନ ରୋଳ ବାଜି ଉଠୁଛି। କାହା ପାଇଁ? ଗୋପବନ୍ଧୁଙ୍କ ପାଇଁ। ପ୍ରତ୍ୟେକଙ୍କ ହୃଦୟରେ ଆଜି ଅନ୍ଧକାର ଘେଟି ଯାଇଛି। ସମସ୍ତେ କେବଳ ଗୋଟିଏ ନାଁ ଉଚ୍ଚାରଣ କରୁଛନ୍ତି ଓଠରେ, କାହାର ନାଁ? ଗୋପବନ୍ଧୁଙ୍କ ନାଁ। ହଉ ପିଲାମାନେ, ବର୍ତ୍ତମାନ ଆମେ ସେକେଣ୍ଡ ପଦଟି ଦେଖିବା। ତାପରେ ଦେଖିବା ଡକ୍ଟର ମାୟାଧର ମାନସିଂହ କ'ଣ ଲେଖିଲେ? ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି। ନଗରେ ନଗରେ, ପ୍ରତି ନଗରରେ, ପ୍ରତ୍ୟେକ ସହରରେ, ଓକେ, ସହର ଗାଁ ଗଣ୍ଡା ସବୁ ସ୍ଥାନରେ, ନଗରେ ନଗରେ ନାଗରିକେ ଆଜି, ନାଗରିକ, ନାଗରିକ କିଏ କହିଲ? ପ୍ରତ୍ୟେକ ବ୍ୟକ୍ତିମାନେ ଆଜି କ'ଣ କରୁଛନ୍ତି? ନୟନେ ଅଶ୍ରୁ ଭରି। ନୟନ ମାନେ କ'ଣ କହିଲେ ପିଲାମାନେ? ସବୁ ଜାଣିଛ, ନୟନ ମାନେ ହେଲା ଆଖି। ପ୍ରତି ନଗରେ ନଗରେ ନାଗରିକ ଆଜି କ'ଣ କରିଛନ୍ତି? ନୟନରେ ଅଶ୍ରୁ ଭରି, ଆଖିରେ ଅଶ୍ରୁ ନୀର, ଓକେ, ଅଶ୍ରୁ ରୂପକ ନୀର ବା ଆଖିରେ ଲୋତକ ଲୁହ ଆଜି ବହିଯାଉଛି ସମସ୍ତଙ୍କ ଆଖିରେ। ନୟନେ ଅଶ୍ରୁ, ଅଶ୍ରୁ ହେଲା ଲୁହ, ଲୁହକୁ କ'ଣ କରିଛନ୍ତି? ଭରି ଦେଇଛନ୍ତି। ସମସ୍ତେ ଆଜି କାନ୍ଦୁଛନ୍ତି। ଆସହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି ସେ ଆହ୍ୱାନ କରୁଛନ୍ତି କିଏ? ଡକ୍ଟର ମାୟାଧର ମାନସିଂହ ଏଇ ଓଡ଼ିଶାବାସୀଙ୍କର, ଏ ଓଡ଼ିଶାବାସୀ, ତୁମ ପାଇଁ ଗୋପବନ୍ଧୁ କ'ଣ ନ କରିଛନ୍ତି ରେ? ତାଙ୍କର ଯେତେବେଳେ ଆଜି ଶେଷକୃତ୍ୟ ସମ୍ପାଦନ ହେବାକୁ ଯାଉଛି, ତୁମେମାନେ ସମସ୍ତେ ଆସ, ସମସ୍ତେ ଆସ, ତାଙ୍କର ସାଥିରେ ତୁମେ କ'ଣ କର? ତାଙ୍କର ଏଇ ସଭାର, ଓକେ, ସମାରୋହରେ ଯେତେବେଳେ ତାଙ୍କୁ କ'ଣ କରାଯିବ, ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ନିଆଯିବ, ଏଇଠି ତୁମେ କ'ଣ କର? ତାଙ୍କ ଏଇ ଯେଉଁ କ'ଣ ହେବ ଶେଷ ସମ୍ପନ୍ନରେ ତୁମେ ସମସ୍ତେ ଯୋଗ ଦିଅ। ଆସ ହେ ସକଳେ ରାଜପଥ ପରେ, ସମସ୍ତେ ଆସ, ସକଳେ, ସକଳେ ମାନେ କ'ଣ କହିଲେ ପିଲାମାନେ? ସମସ୍ତେ। ଆସ ହେ ଆସ, ରାଜପଥ ପରେ, ତାମାନେ ମୁଖ୍ୟ ରାସ୍ତାକୁ ଚାଲି ଆସ, ଘର କୋଣରେ କେହି ରୁହନି। କାହା ପାଇଁ ରହିବ ଯେତେବେଳେ ତୁମର ମଥାମଣି ଆଜି ନାହିଁ? କାହା ପାଇଁ ରହିବ? ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସ। କେମିତି ଆସିବ? ଚରଣ ନଗ୍ନ କରି। ଚରଣ ହେଲା ପାଦ, ନଗ୍ନ ମାନେ କିଛି ବି ପିନ୍ଧିବନି ପାଦରେ, ଚରଣ ନଗ୍ନ କରି ଆସିବ। ପୁଣି କ'ଣ କରିବ?
ଖାଲି ପାଦରେ। ଚରଣ ନଗ୍ନ ମାନେ କ'ଣ? ଚରଣ ହେଲା ପାଦ, ନଗ୍ନ ହେଲା ଖାଲି। ଖାଲି ପାଦରେ ଓହ୍ଲେଇ ଆସ। ପିଲାମାନେ କହିଲ, ଆମେ ଯେତେବେଳେ ମନ୍ଦିର ଯାଆନ୍ତି ଚପଲ ପିନ୍ଧି ଯାଆନ୍ତି ନା ଖାଲି ପାଦରେ? ଖାଲି ପାଦରେ। କାହିଁକି ନା ଭଗବାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ। ସେମିତି ସେ କହୁଛନ୍ତି, କାହିଁକି ଆମେ ଖାଲି ପାଦରେ ଯିବା ନା ରାଜରାସ୍ତାକୁ ଖାଲି ପାଦରେ ଗଲେ ଆମର ତାଙ୍କ ପ୍ରତି ସମ୍ମାନ ଅଛି ବୋଲି ଜଣାପଡ଼ିବ। ତେଣୁ ସେ ଲେଖିଲେ ଖାଲି ପାଦରେ ତୁମେ କ'ଣ କର? ଆସ। ତାପରେ ଲେଖିଲେ ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ। ମଥା ନତ କରି, ମଥା ନତ ମାନେ କ'ଣ କହିଲେ ପିଲାମାନେ? ମଥାକୁ ନଇଁ ଦେଇ ଆମେ କ'ଣ କରିବା ନା ମଥାକୁ ନଇଁବା। ମଥା ହେଲା ମୁଣ୍ଡ, ମୁଣ୍ଡକୁ ନଇଁ, ମଥାକୁ ନଇଁ, ନତ ହେଲା ନଇଁ ପଡ଼ିବା। ସମ୍ମାନ କର, ରାଜରାସ୍ତାକୁ ଓହ୍ଲେଇବା। ରାଜରାସ୍ତା ଓହ୍ଲେଇ କ'ଣ କରିବା? ମୁଣ୍ଡ ନଇଁ ସମ୍ମାନ ଦେବା। କାହାକୁ ସମ୍ମାନ ଦେବା? ଗୋପଙ୍କୁ ବା ଆମର ପ୍ରିୟ ଗୋପବନ୍ଧୁଙ୍କୁ। ସ୍ୱର୍ଗତ ମହାଜନେ, ଯିଏ ସ୍ୱର୍ଗତ ହୋଇଯାଇଛନ୍ତି, ସ୍ୱର୍ଗକୁ ଗମନ କରିଛନ୍ତି, ମହାଜନେ ବା ଶ୍ରେଷ୍ଠ ଜନ। ଶ୍ରେଷ୍ଠ ଜନ କିଏ? ଗୋପବନ୍ଧୁ। ସେଇ ସ୍ୱର୍ଗତ ମହାଜନ ବା ଗୋପବନ୍ଧୁଙ୍କୁ ଆମେ କ'ଣ କରିବା? ସମ୍ମାନ ଦେବା। ତୁମ ମେଳେ କହ ଅଛି କିଏ ଆଉ ତାପରି ଆଉ ଜଣେ? କାହିଁକି ଆମେ ସମ୍ମାନ ଦେବା ପିଲାମାନେ କହିଲ? ତୁମ ମେଳେ, ଆମ୍ଭମାନଙ୍କ ଭିତରେ ତାଙ୍କ ପରି ଆଉ କିଏ ଜଣ ଅଛି କି? ଯଦି ଆମ ମେଳେ ଆଉ କେହି ନାହାନ୍ତି, କହ ଅଛି କିଏ? କୁହ ଅଛନ୍ତି କି କିଏ? ତାହା ପରି ଆଉ ଜଣେ, ତାଙ୍କ ପରି ଆଉ ଜଣେ କିଏ ଆମ ଭିତରେ ଅଛନ୍ତି କି? ଯେହେତୁ ନାହାନ୍ତି, ତେଣୁକରି ଆମେ କ'ଣ କରିବା? ସିଏ ହେଲା ଆମର ନମସ୍ୟ। ତାଙ୍କୁ କ'ଣ କରିବା? ପ୍ରଣାମ ଜଣେଇବା। ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆମେ କ'ଣ କରିବା? ଆଖିରେ ଅଶ୍ରୁ ଭରିବା, ଚରଣ ନଗ୍ନ କରିବା ଏବଂ କ'ଣ କରି ନତମସ୍ତକ ହୋଇ କେଉଁଠିକୁ ଓହ୍ଲେଇ ଯିବାକୁ ପଡ଼ିବ ନା ରାଜରାସ୍ତାକୁ। କାହିଁକି ଓହ୍ଲେଇ ଯିବା? ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ। ହଉ ପିଲାମାନେ, ଆଜି ଦୁଇଟି ପଦ ଥାଉ, ପରେ ପୁଣି ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅନ୍ୟ ପଦ ଗୁଡ଼ିକୁ ବୁଝିବା। ହଉ ପିଲାମାନେ, ହଉ, ମୁଁ ଏବେ ରହୁଛି।